ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କଂଗ୍ରେସ।
ମୁର୍ଦାବାଦ, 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 ମୁର୍ଦାବାଦ। ମହାତ୍ମା ଗାନ୍ଧୀ ଯୋଜନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମହାତ୍ମା ଯୋଜନାରେ ଆପଣଙ୍କର 100 ଦିନର ଗ୍ୟାରେଣ୍ଟି ଥିଲା, ତାପରେ ପେନ୍ସନ୍ ବ୍ୟବସ୍ଥା ଥିଲା, ତାର ଆଇନ ଆକ୍ଟ ଥିଲା। ଯଦି ଅଫିସର କାର୍ଯ୍ୟକାରୀ ନ କଲେ ତା ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ଆଇନବଦ୍ଧ କରାଯାଇଥିଲା, ପାର୍ଲାମେଣ୍ଟରେ ପାସ୍ ହେଇଥିଲା। ହ୍ୱେୟାରଆଜ୍ ଇଏ ଜି ରାମ ଯୋଜନାରେ କୌଣସି ପ୍ରୋଭିଜନ୍ ନାହିଁ ନା କି କୌଣସି କାହା ଆକ୍ସନ୍ ନେବ, କେ ରେସ୍ପନ୍ସିବଲ୍, କିଛି ତାର ପ୍ରୋଭିଜନରେ ନାହିଁ। ତେଣୁକରି ଏଇଟା ପୁଣି ରାଜ୍ୟ ସରକାର ବହନ କରିବା ପାଇଁ 40% କୁହାଯାଇଛି। ଏକ ତ ରାଜ୍ୟ ସରକାର ଗୁଡ଼ାକ ଆର୍ଥିକ ସ୍ଥିତି ତାଙ୍କର ବହୁତ ଖରାପ। ଯଦି 40% ଦେଲେ କୁହାଯାଉଛି, ତାହେଲେ ସେମାନେ କାମ ପୁରା ହେଇପାରିବ, ବନ୍ଦ ରହିବ। ତେଣୁକରି କାମଟା ବନ୍ଦ କଲେ ଚଳିବ। ଦେଖନ୍ତୁ, ବିଜେପି ଲେଡ୍ ନରେନ୍ଦ୍ର ମୋଦି ସରକାର ବିଭିନ୍ନ ଯୋଜନାର ନାଁକୁ ପରିବର୍ତ୍ତନ କରି ରାଜନୀତି ଉଦ୍ଦେଶ୍ୟରେ ଦିନକୁ ଦିନ ସର୍ବସାଧାରଣ ଶୋଷଣ କରିବା ଉଦ୍ଦେଶ୍ୟରେ ଯେଉଁ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟି ଯୋଜନା, ତାର ନାଁକୁ ପରିବର୍ତ୍ତନ କରି ବର୍ତ୍ତମାନ ଜି ରାମଜୀ କରିଛେ। ଏହାକୁ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରୁଛି। ଆଜି ଏ ସମ୍ବନ୍ଧରେ ଆମେ ଆଜି ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଗଣଧାରା ବସିଛୁ ଏବଂ ମହାମହିମ ରାଜ୍ୟପାଳକୁ ଏକ ମେମୋରାଣ୍ଡମ୍ ଜିଲ୍ଲାପାଳ ଜରିଆରେ ପ୍ରଦାନ କରିଛୁ। ଆମର ଦାବି ରହିଛି ଯେ ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟି ଯୋଜନାକୁ ପୁନଃ ସ୍ଥାପିତ କରାଯାଉ ଏବଂ 300 ବିଜୁଳି ୟୁନିଟ୍ ପ୍ରଦାନ କରାଯାଉ, ତତ୍ ସଙ୍ଗେ ସଙ୍ଗେ ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ ଏବଂ ଯେଉଁ ଧାନ ମାନେ ଚାଷୀ ରହିଯାଇଛି, ସବୁ ଧାନ ଗୁଡ଼ାକୁ, ବଳକା ଧାନ ଗୁଡ଼ାକୁ ସରକାର ତୁରନ୍ତ ପରଚେଜ୍ କରନ୍ତୁ ବିନା କଟନୀ ଛଟନୀରେ। ଯଦି ନ କରିବେ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଇବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ପ୍ରଶାସନ, କେନ୍ଦ୍ର ଶାସନ ଦାୟୀ ରହିବେ। ଧନ୍ୟବାଦ।
ଆଜି ନୁହେଁ, ବିଗତ ଦିନରେ ଯେଉଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର, ଡବଲ ଇଞ୍ଜିନ୍ର ସରକାର, ଯେଉଁ ଯେତେବେଳେ 2005 ମସିହାରେ ମନମୋହନ ସିଂ ସରକାର ଥିଲେ, ସେତେବେଳେ ମାନେ ଶ୍ରମିକମାନଙ୍କୁ ଯେଉଁ 100 ଦିନର ଗ୍ୟାରେଣ୍ଟି ଯୋଜନା ଗୋଟେ ଆଇନ ଆଣିଥିଲେ, ସେଥିରେ ନିଶ୍ଚିତ ରୂପରେ ତାଙ୍କର ଗ୍ୟାରେଣ୍ଟି ଥିଲା 100 ଦିନର କାମ ପାଇବା ଲାଗି। ଆଉ ସେତେବେଳେ ଥିଲା 90% କେନ୍ଦ୍ର ସରକାର ଏବଂ 10% ଥିଲା ରାଜ୍ୟ ସରକାର। ବର୍ତ୍ତମାନ ତାକୁ ଚେଞ୍ଜ କରି କରି ଯୋଜନାରେ ଗୋଟେ ପରିଣତ କରିଛନ୍ତି, ଜି ରାମଜୀ ଯୋଜନା। ସେଥିରେ 60% କେନ୍ଦ୍ର ସରକାର ଏବଂ 40% ରାଜ୍ୟ ସରକାର। ଏଥିରେ ନିଶ୍ଚିତ ରୂପରେ ରାଜ୍ୟ ସରକାର, ଯେଉଁଟା ଓଡ଼ିଶା ସରକାର ଗରିବ ଦେଶ, ନିଶ୍ଚିତ 10% ଯଦି ଦେଇନି ପାରୁଥିଲା ବେଲେ 40% ଦେବାଟା ନିଶ୍ଚିତ ରୂପରେ ଏଇ ଯୋଜନାଟା ଫେଲ୍ ରହିছে। ତା ସହିତ ବିଗତ ଦିନରେ ଚାଷୀର ଯେଉଁ ସମସ୍ୟା ରହିଛି, ଆପଣମାନେ ଦେଖିଥିବେ, ପ୍ରାୟ ଓଡ଼ିଶା ସାରା ଯେଉଁ ଟୋକନର ଅସୁବିଧା ରହିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁଟାକି ନଭେମ୍ବର ମାସରେ ଧାନ ଅମଳ ହେଇଛି, ବର୍ତ୍ତମାନ ସୁଦ୍ଧା ଧାନ ବିକା ନାହିଁ ଏବଂ ରବିର ଏବେ ଆରମ୍ଭ ହେଇନି ଆଉ ୟୁରିଆ ଖତର ସର୍ଟେଜ୍ ଦେଖାଦେଲେଣି। ଏଇସବୁ ତା ସହିତ ଯେଉଁ ସ୍ମାର୍ଟ ମିଟର ଲଗେଇକରି ମାନେ ସାଧାରଣ କଷ୍ଟମରକୁ ଯେଉଁଭଳି ଭାବରେ ଶୋଷଣ କରାହେଉଛି ସରକାର ଆଉ ଯେଉଁ ଟିପିଡବ୍ଲ୍ୟୁ କମ୍ପାନୀ ମାଧ୍ୟମରେ, ତାକୁ ବିରୋଧ, ତାର ପ୍ରତିବାଦରେ ଆଜି ନୁହେଁ, ବିଗତ ମାସେ ଦେଢ଼ ମାସ ହେଲା ଆମର ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଏବଂ ଭକ୍ତ ଦାସଙ୍କର ଆଦେଶ କ୍ରମେ ଆମେ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ପ୍ରେସ୍ ମିଡ଼ିଆ କରି କରି ଆମେ ସାପ୍ତାହିକ ବଜାରରେ ଚା ଖଟିରେ ଚର୍ଚ୍ଚା କରି ଆଜି ଶେଷରେ ଜିଲ୍ଲାପାଳ ମହୋଦୟଙ୍କୁ ଏଇ ତିନୋ ଗୁଡ଼ିଏ ବିଷୟବସ୍ତୁ ଉପରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଉଛୁ। ଯଦି ନଚେତ ନ ହେବ, ତାହେଲେ ଆଗାମୀ ଦିନରେ ଏ କଂଗ୍ରେସ ଭୟାବହ ସବୁବେଳେ ଶ୍ରମିକ, ଚାଷୀ, ମହିଳା ଏବଂ ଯେଉଁ ଯୋଜନା ବିରୋଧୀ କାମ କରୁଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ରହିଆସୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।